ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପୁରା ସକାଳୁ ସକାଳୁ ଉଠି ମୁଁ ପୁରା ଗାଧେଇ ପାଧେଇ ସାରି ପୁରା ଫ୍ରେଶ୍ ହେଇକି ରେଡ଼ି ହେଇସାରିଲିଣି। ଏବେ ଭୋଗ ସଜାଡ଼ିବି, କାହିଁକିନା ଆଜି ଶନିବାର, ବୋଉ କରିବ ଟିକେ ଶନି ମେଳା। ଆମର ତ ଏକଦମ ଗୋଟେ ଥରର 5 ପାଳି ମେଳା ହେଇଯିବ। ଆଜି ପୁରା 5ଟା ପାଳି ମେଳା ହେବ। ଚାଲନ୍ତୁ ଦେଖିବା ସେପଟେ ବୋଉ କ'ଣ କରୁଛି। ବଡ଼ ମା ବସିକି ଖଇ ବାଛିଲାଣି ଶନି ମେଳା ପାଇଁ। ଦେଖାଯାଉଛି ନା?
ଯାହା ଦେଖାଯାଉଛି, ମୁଁ ଆଉ କ'ଣ କରିବ, ଦିଶୁନି ବୁଢ଼ୀ।
ପୂଜା ହେବା ପାଇଁ ଏଠି ବୋଉ ତାର ସବୁ ସଜାଡ଼ିଲାଣି। ଆଜି ପୁରା ଏପଟର ସବୁ ଆଜି ଏକଦମ 5ଟା ମେଳା ହେଇଯିବ ବୋଲି ଗୋଟେ ପାଳିରେ ଏକଦମ ପାଞ୍ଚ ପାଞ୍ଚଟା ସବୁ ପଳେଇ ଆସିଛି। ପାଞ୍ଚ ପାଳି ମେଳା ହେବ ବୋଲି ମୋ ବୋଉ ଦେଇ ଦେଇଛି ମୋତେ ଦାୟିତ୍ୱ 5ଟା ଜାଗାରେ ଭୋଗ ସଜାଡ଼ିବାକୁ। ପ୍ରଥମେ ମୁଁ ଏଠି ସବୁ ଫଳକୁ ଧୋଇଦେବି ଭଲ କିଣି ପାଣିର। ଏବେ ନଡ଼ିଆ ଧୋଇଦେଲି। 5ଟା ଜାଗାରେ ସବୁ ନଡ଼ିଆ ଧୋଇବି। 5ଟା ଜାଗାରେ ବି ନଡ଼ିଆ ଧୋଇଦେଲି। ଏବେ ସବୁ ପ୍ରକାର ଫଳ ଧୋଇକି ଦେବା।
ପାଞ୍ଚ ରହିବ।
ଅରେଞ୍ଜ ଗୋଟେ ଥୋଇଦେଲି। ଅରେଞ୍ଜ ପରେ ଏଠି ସବୁ କାକୁଡ଼ି ଏବେ ଭଲ ଭାବରେ ଧୋଇଦେବି। ଏବେ କାକୁଡ଼ି ଦେବି। ସବୁ 5ଟା ଜାଗାରେ କାକୁଡ଼ି ଦେଲି। ଏବେ ବୋଉ ତାର ଖଇ ଦେଉଛି।
ଆଉ ଯାହା ଚକୁଟିବ ମିଠା ମିଠା ତାର ପଡ଼ିବ। କାହିଁକି ନା ଏ ଖଇଥାଉ, ସଇନେ ଚକୁଟା ହବ ଦେ ଏ ପନିକି କାକୁଡ଼ି।
ଏଠି ଏବେ ଆପଲ୍ ଦେଇଦେଲି। ତାପରେ ଏଇଠି ଡାଳିମ୍ବ ଦେଇଦେବି। ପ୍ରକାର ଫଳ ହେବା ନିହାତି ଦରକାର ଆମର। ଟିକେ କାଜୁ ଦେଇଦେବା। ଭୁଲି ଯାଇଥିଲି କଦଳୀ ଦେବାକୁ। ଶନିଙ୍କର ତ ପ୍ରିୟ ହେଲା ଖସା ଲଡ଼ୁ। ଆଉ ଖସା ଲଡ଼ୁ। ଅଙ୍ଗୁରଟା ଆଉ ବୁନ୍ଦି ଦେବାକୁ ମୁଁ ଭୁଲି ଯାଇଛି। ବୁନ୍ଦିଆ।
ଭୋଗରେ ଇଏ କରିବ।
ସଜଡ଼ା ହେଇ ପୁରା ରଖା ହେଇଗଲା। ନନାଙ୍କୁ ଅପେକ୍ଷା କରିକି ରହିଲୁ, ଆଇଲେ ପୂଜା ଆରମ୍ଭ ହେବ। ଏପଟର ତାର ବୋଉ ତିନି ବଖିଆ ଦେଲାଣି ପଳିତା।
ପକେଇ ଦେଇଛି।
ଆସିକି ଏପଟର ସଜଡ଼ା ସଜଡ଼ି କଲେଣି।
ମୁଣ୍ଡ ଦୋଷ ହେଇଗଲାଣି।
ଏତେବେଳେ ତେଲ ଆଣିଲେ କଣ କଲେ?
ନଡ଼ିଆ। ଶନିକି ଦେଲୁ ତୋଳିକି ଆଣିକି, ତୋର ଯାହା ଗ୍ରହ ଥିଲା କଟିଗଲା ଆଜି। ଶନିର ଯାହା ଲକ୍ଷ୍ୟ ଥିଲା ତୋ ଉପରେ କଟିଗଲା। ସର୍ବପାପ ପ୍ରଣଶ୍ଚିତଂ ତ୍ୱं ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା, ତୃଣବିନ୍ଦୁ ଋଷି, ଅନୁଷ୍ଠୁପ ଛନ୍ଦ, ବିଷ୍ଣୁ ସ୍ମରଣେ ସର୍ବ ଦୁଃଖ ପ୍ରମଶିତଂ, ସର୍ବ ଦୁଃଖ ହର ହରେ, ସର୍ବ ରୋଗ ହର ହରେ, ସର୍ବ ପାପ ହର ହରେ। ବଟୁମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି, ଅନୁଷ୍ଠୁପ ଛନ୍ଦ, ବଟୁ ଚନ୍ଦନ ଧାରଣେ ବେନି ଯୋଗ। ଏଠି ସିନ୍ଦୁର ଟିକେ ପିତବାସ, ସେଇଟାରେ ଗୁଆ ଦିଟା ଥିଲା। ଗୁଆ, ପଇସା, ଦୁବ, ବରକୋଳି ପତ୍ର, ଫୁଲ। ଅତଃ ଶ୍ରୀ ବିଦ୍ୟାର୍ଥ ସିଦ୍ଧାର୍ଥଂ ପୂଜ୍ୟେତୁ ସୁରାରୁସୁର ସର୍ବ ବିଘ୍ନ ବିନାଶାୟ ଗଣାଧୀନମ ପତये ନମ। ବିଷ୍ଣୁ ବିଷ୍ଣୁ ଶୁକ୍ଲାଂ ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନ ବଦନଂ ଧ୍ୟାୟେ ସର୍ବ ବିଘ୍ନଂ ପ୍ରଶାନ୍ତୟେ। ସ୍ମରନ୍ତେ ସକଳ କଲ୍ୟାଣଂ ଭାଜनं ଯତ୍ର ଯାୟ ସ ତମଜଂ ନିତ୍ୟ ବଜ୍ରାମି ଶରଣଂ ହରି। ଶଙ୍ଖ ଚକ୍ର ଗଦାପାଣି ଦ୍ୱାରିକାଞ୍ଜୁଳୟାଶ୍ଚୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ସୁତଂ ଗଣପତି ସନ୍ତୁଷ୍ଟ ବରଦୋ ଗଣସାୟ ୟସ୍ଥାନେ ଆସନ ନମଃ। ଆସନ, ପାଦାସନ, ପାଦ୍ୟର୍ଘ୍ୟ, ଗନ୍ଧ, ପୁଷ୍ପ, ଗଣପତ୍ୟାଦି ବିଲ୍ୱଦଳ ଦୁର୍ବାକ୍ଷ। ଅଞ୍ଜଳି ଦେବୀ ଦାଶିଷ୍ୟं ଜାତକୁମାରାୟ ଜ୍ୟୋତିରଞ୍ଜନ ବ୍ରହ୍ମଣ୍ୟସ୍ୟ ତସ୍ୟ ପଞ୍ଚମ ପାଳି ମେଳାରମ୍ଭେ ଗଣପତ୍ୟାଦି ପଞ୍ଚଦେବତା ଖରଭଙ୍ଗତୁଲସ୍ଥलं ଗଜେନ୍ଦ୍ରବଦनं ଲମ୍ବୋଦର ସିନ୍ଦୂରं ପଶ୍ୟନ୍ତେ ମଧୁଗନ୍ଧଲପଦं ମଧୁ ମେଳଲୋଳଂ ତେଲ ମହାଶକ୍ତି ରାହୁଦେବ ନମସ୍ତୁତେ। ମହାଖର୍ଗ ଚନ୍ଦ୍ରହାସ୍ୟ ମହାତେଜ ମହାଶକ୍ତି ଛିନ୍ନମସ୍ତା ମହାଗ୍ରହ ପ୍ରଚଣ୍ଡ ଘୋରକାରକ ମହାତେଜମୟ ଶକ୍ତି ରାହୁ ମହାଗ୍ରହ ସନ୍ତୁଷ୍ଟ ବରଦା ଭବ। ଗୋତ୍ର ସେ ନାଗସ ଗୋତ୍ର ପ୍ରଦୀପ ବ୍ରହ୍ମଣ୍ୟସ୍ୟ ଉଭୟ ଦମ୍ପତି ଭାର୍ଯ୍ୟାୟ ଅଞ୍ଜଳି ଦେବୀ ଦାସିଷ୍ୟं ଜାତକୁମାରସ୍ୟ ଜ୍ୟୋତିବୀର ବ୍ରହ୍ମଣ୍ୟସ୍ୟ ତସ୍ୟ ରାହୁ ମହାଗ୍ରହ ସର୍ବଶାନ୍ତ ସର୍ବକ୍ଷୟକାରକ ସର୍ବତାପ ହରେ ଦେବ ସର୍ବପାପ ପ୍ରମୁଚିतं ତସ୍ୟ ଦିବ୍ୟ ପୁଷ୍ପ ପୂଜୟାମି ସନ୍ତୁଷ୍ଟ ବରଦା ଭବ। ହେ ରାହୁ ମହାଗ୍ରହ ସନ୍ତୁଷ୍ଟ। ଦ୍ୱାରିକାପୁରରେ ଦେବୀ ସତ୍ୟଭାମା ପଚାରନ୍ତି ଶ୍ରୀକୃଷ୍ଣଙ୍କୁ, ଶନିଙ୍କ ମହିମା କୁହ ଦେବ ଶନୀଶ୍ୱର ମେଳାର ବିଧାନ କେଉଁ କରି ପାଇଛି କି ଫଳମାନ? ଶ୍ରୀକୃଷ୍ଣ ବାଚ, ଶୁଣ ସତ୍ୟଭାମା, ଏବେ କହିବା ବିସ୍ତାରୀ ରବି ନନ୍ଦନଙ୍କ କଥା ଆଦ୍ୟ ପ୍ରାନ୍ତ କରି ଛାୟା ଦେବୀଙ୍କ ଗର୍ଭରୁ ଜନମ ଲଭିଲେ।
ଆମର ପାଞ୍ଚ ପାଳିର ପୂଜା ସରିଗଲା। ମୋ ବଡ଼ ମା ତାର ସବୁ ନନାଙ୍କୁ ବ୍ୟାଗରେ ପୂରେଇକି ସବୁ ଦେଉଛି।